ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ ଟ୍ରକ୍ କାର୍ ମୁହାଁମୁହିଁ ଧକ୍କାରେ 3 ମୃତ, 2 ଗୁରୁତର। ସେପଟେ ମାଲକାନଗିରିରେ ବାଇକ୍ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ। ରାସ୍ତାରେ କ୍ଷୀର ଢାଳିଲେ ଚାଷୀ। ଓମ୍ଫେଡ୍ କ୍ଷୀର ନ ନେବାରୁ ଭଦ୍ରକ ଜିଲ୍ଲା ବାସୁଦେବପୁରର ଚାଷୀଙ୍କ ପ୍ରତିବାଦ, ଆନ୍ଦୋଳନ ଚେତାବନୀ। ଆଜି ମହାପ୍ରଭୁଙ୍କ ସୁନାବେଶ। ରଥ ଉପରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଓଟିଇଟି ପାଇଁ ବିଜ୍ଞପ୍ତି। ଚଳିତ ମାସ 15ରୁ 26 ପର୍ଯ୍ୟନ୍ତ ଅନଲାଇନରେ କରିହେବ ଆବେଦନ। ଅଗଷ୍ଟ ପ୍ରଥମ ସପ୍ତାହରେ ହେବ ପରୀକ୍ଷା। ଏବଂ ଆଜି ଗୋଆରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସାମିଲ ହେବେ ପୂର୍ବତନ ବିରୋଧୀ ଦଳ ନେତା ଓ ଉପବାଚସ୍ପତି। ଉପମୁଖ୍ୟମନ୍ତ୍ରୀ ସହ 4 ଜଣଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ।